ବିଧାନସଭାରେ ଲୋକାୟୁକ୍ତ ନିଯୁକ୍ତି ତାତି। ପ୍ରଶ୍ନକାଳରୁ ଆରମ୍ଭ ହୋଇଥିବା ହୋହାଲ୍ଲାର ଝଡ଼ ଦିନ ତମାମ ବହିଥିଲା। ଶୂନ୍ୟକାଳରେ ବିରୋଧୀ ଦଳ ନେତା 19 ଏପ୍ରିଲରେ ସୁପ୍ରିମକୋର୍ଟ ଦେଇଥିବା ଏହି ନିର୍ଦ୍ଦେଶକୁ ଦେଖାଇ ଅଭିଯୋଗ କଲେ, ରାଜ୍ୟ ସରକାର ଦେଇଥିବା ସତ୍ୟପାଠରେ ଭୁଲ ରହିଛି। ରାଜ୍ୟର ସତ୍ୟପାଠକୁ ଆଧାର କରି ସୁପ୍ରିମକୋର୍ଟ କହିଛନ୍ତି, ଓଡ଼ିଶାରେ 16 ଜାନୁଆରୀ 2015ରୁ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହେଉଛି। ତେବେ ବାସ୍ତବତା ହେଉଛି, ଏପର୍ଯ୍ୟନ୍ତ ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ହୋଇନାହାନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଗୃହରେ ଜବାବ ରଖିବାକୁ ଦାବି କରିଥିଲେ ନରସିଂହ। ତାମିଲନାଡୁ କରିଥିବା ସତ୍ୟପାଠ ରାଜ୍ୟ ପାଇଁ ଆଦର୍ଶ ବୋଲି ଶାସକ ଦଳର ମୁଖ୍ୟ ସଚେତକ ଦେଇଥିବା ବିବୃତ୍ତିକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ ଦଳ ନେତା। ବିଜେପି ଓ ସିପିଏମ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ନାରାବାଜି କରିଥିଲେ। ବିରୋଧୀ ଅସହିଷ୍ଣୁ ହୋଇପଡ଼ିଛନ୍ତି ବୋଲି ପାଲଟା ଅଭିଯୋଗ କରିଥିଲେ ଶାସକ ବିଧାୟକ।
ଯେତେଦିନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଅର୍ଡର ସଂଶୋଧନ ନ ହୋଇଛି, ତାକୁ କେହି ମିଥ୍ୟା ବୋଲି କହିପାରିବେ ନାହିଁ। ଅଭିଯୋଗ କରାଯାଇଥିଲା ରାଜ୍ୟ ସରକାର ମିଛୁଆ। ମୁଖ୍ୟମନ୍ତ୍ରୀ ଯେହେତୁ ତାକୁ ଖଣ୍ଡନ କରିନାହାନ୍ତି, ପ୍ରମାଣିତ ହେଲା ରାଜ୍ୟ ସରକାର ମିଛୁଆ।
ବିଜୁ ଜନତା ଦଳର ମୁଖ୍ୟ ସଚେତକ ଅନ୍ୟମାନେ ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଢାଲ ହିସାବରେ ରଖିବା ପାଇଁ ଚାହୁଁଛନ୍ତି। ଢାଲ ହିସାବରେ ଠିଆ ହେଇକି ମୁଖ୍ୟମନ୍ତ୍ରୀ ଗୃହକୁ ଆସିକି ଯେଉଁ ସୁପ୍ରିମକୋର୍ଟରେ ମିଥ୍ୟା ଆଫିଡେଭିଟ୍ ଦିଆଯାଇଛି, ସେ ବିଷୟରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ କାହିଁକି ଉତ୍ତର ରଖୁନାହାନ୍ତି?
ବିରୋଧୀ ଦଳ ମଧ୍ୟ ଧୈର୍ଯ୍ୟ ରଖିବା ଉଚିତ ସରକାରଙ୍କର ଆଭିମୁଖ୍ୟ ସମ୍ପର୍କରେ, କିନ୍ତୁ କୌଣସି ପ୍ରକାର ଗୃହ ନଚଳେଇ ଦେବାର ଯେଉଁ ଉଦ୍ଦେଶ୍ୟ, ତାକୁ ଆମେ ନିନ୍ଦା କରୁଛୁ।
ଏପଟେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଶୂନ୍ୟକାଳରେ ସ୍ପଷ୍ଟୀକରଣ ରଖିଥିଲେ ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ଯୁକ୍ତି ବାଢ଼ିଥିଲେ, 9 ଏପ୍ରିଲରେ ମୁଖ୍ୟ ଶାସନ ସଚିବ ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଲୋକାୟୁକ୍ତ ନିଯୁକ୍ତି ନେଇ କିଛି କୁହାଯାଇନାହିଁ। ରାଜ୍ୟର ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବାକୁ ସରକାର ପଦକ୍ଷେପ ନେଉଥିବା କଥା କେବଳ ସତ୍ୟପାଠରେ ଉଲ୍ଲେଖ ରହିଛି।
ସୁପ୍ରିମକୋର୍ଟରେ ଆମର ଯେଉଁ ଆଫିଡେଭିଟ୍, ଯେଉଁଥିରେ ଚିଫ୍ ସେକ୍ରେଟାରୀ କହିଛନ୍ତି it will come into force after completion of all formalities. ତାମିଲନାଡୁରେ ଯେହେତୁ ଏଭଳି ଏକ ଷ୍ଟାଣ୍ଡ ନେଇଛି, ଭାରତବର୍ଷର ଅନ୍ୟ ରାଜ୍ୟ ବି ନେଇଛନ୍ତି। କାହିଁକି ଆସୁନି ଅନ୍ୟ ରାଜ୍ୟମାନଙ୍କରେ? କେଉଁଠି ଫଙ୍କସନାଲ ହେଇଛି? କାହିଁ ଭାରତ ସରକାର ସେ କଥା ପ୍ରଶ୍ନ କଲେନି?
ଅପରାହ୍ନ ଅଧିବେଶନରେ ମଧ୍ୟ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରି ବିରୋଧୀ ପୁଣି ହଙ୍ଗାମା କରିଥିଲେ। ଗୃହ ଦୁଇଟି ପର୍ଯ୍ୟାୟରେ ମୁଲତବୀ ହେବା ପରେ ବିରୋଧୀ କକ୍ଷତ୍ୟାଗ କରିଥିଲେ।